ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତିକି ସୁଭଦ୍ରା ଯୋଜନାର ଅଲରେଡ଼ି ଦୁଇଟି କିସ୍ତିର ଟଙ୍କା ଆପଣଙ୍କୁ ମିଳିସାରିଛି। ମାନେ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କାଟା ଅଲରେଡ଼ି ହିତାଧିକାରୀମାନଙ୍କୁ ମିଳିସାରିଛି। ଆହୁରି ବି ଅନେକ ହିତାଧିକାରୀ, ଯେମିତିକି ସେମାନେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଟୋଟାଲ୍ ବି ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି। ତ ୟାରି ଭିତରେ ରାଜ୍ୟ ସରକାର ତୃତୀୟ ନମ୍ବର କିସ୍ତିଟା କେବେ ଦେବେ, ସେ ନେଇ ତାରିଖ ଏବେ ଘୋଷଣା କରିସାରିଛନ୍ତି। ଯଦି ଆପଣମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯଦି ଆପଣମାନେ ଯୋଗ୍ୟ ଥିବେ, ନିହାତି ଭାବରେ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଏକାଥରକେ ପାଇବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବି ଖାଲି ଯୋଗ୍ୟ ରହିଥିବାର ଅଛି। ଯୋଗ୍ୟ ରହିଥିଲେ ନିହାତି ଭାବରେ ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ତ ସେ ନେଇ ତୃତୀୟ କିସ୍ତିକୁ ନେଇକି ରାଜ୍ୟ ସରକାର ଆଜି ଡେଟ୍ଟା ବି ମେନସନ୍ କରିଛନ୍ତି ଏବଂ ଏହା ଭିତରେ କେଉଁମାନଙ୍କୁ ଟଙ୍କାଟା ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ, ସେଇଟା ବି ଆଜି ମେନସନ୍ କରିଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟୋଟାଲ୍ ବି ପାଇନାହାନ୍ତି କିମ୍ବା ଆପଣଙ୍କର ଯଦି କାରଣବଶତଃ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି ବିନା କୌଣସି କାରଣରେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି। ତ ନିହାତି ଭାବରେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଆପଣମାନେ ହେଡ଼ିଂରେ ଦେଖିପାରୁଥିବେ, ସୁଭଦ୍ରାରେ 15,000 ଏକାବେଳକେ ମିଳିବ, ଏବେ ଆବେଦନ କଲେ ତିନୋଟି କିସ୍ତିରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ତିନୋଟି କିସ୍ତିରେ କେମିତି 15,000 ଟଙ୍କା ମିଳିବ ଏବଂ ସେ ଟଙ୍କା କେବେ ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଦେଖିନେବା। ତେବେ ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତିର ଟଙ୍କା। ତେବେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ତେବେ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ମହିଳା ଦିବସ ଉପଲକ୍ଷେ ରାଜ୍ୟ ସରକାର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେବେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିସାରିଛି 5,000 ଟଙ୍କା। ତେବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିସାରିଛି। ତେବେ ଏକା ସାଙ୍ଗରେ 1,64,000 ହିତାଧିକାରୀ ଶନିବାର ଦିନ ପଠାଯାଇଥିଲା ଟଙ୍କା। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିବା ବଡ଼ ଉପହାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ସରକାରଙ୍କ ଏକ ବଡ଼ ପ୍ରୟାସ। ତେବେ ଏହା ପୂର୍ବରୁ ଆବେଦନର ସମୟ ସୀମାକୁ ନେଇକି ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଏଯାଏ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତେବେ ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି ଯାକ କିସ୍ତି ଏକାବେଳକେ ପାଇପାରିବେ। ତେବେ ଏଥର ପାଇଁ ସୁଭଦ୍ରା ଆବେଦନ ଶେଷ ତାରିଖ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିଥିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ତାଙ୍କର ଖାତାକୁ ଆସିବ। ତ ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ତେବେ ଏକାବେଳକେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ତେବେ ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ ଏବଂ ଯଦି ସେମାନଙ୍କର ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କ ଆକାଉଣ୍ଟକୁ ଏକାବେଳକେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା ଅର୍ଥାତ୍ 15,000 ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଏନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଏଯାଏ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ମୋର ସବୁ ଭିଡ଼ିଓରେ କହି ଆସୁଛି, ଯଦି ଆପଣଙ୍କ ଘରେ ସେମିତି କେହି ଝିଅ କିମ୍ବା କେଉଁମାନେ ବାହାର ରାଜ୍ୟରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ଯଦି ଆପଣଙ୍କ ଘରେ ସେମିତି କେହି ଝିଅ ଅଛନ୍ତି, ତାଙ୍କୁ ଯେମିତି 21 ବର୍ଷ ହେଇଯାଉଛି ମାର୍ଚ୍ଚ 31 ତାରିଖ ପୂର୍ବରୁ, ତ ସେମାନେ ଆବେଦନ କଲେ ତାଙ୍କୁ ଯେମିତିକି ଯେଉଁ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ, ତ ସେମାନେ ଏକାବେଳକେ ତିନୋଟି କିସ୍ତିର ଟଙ୍କାଟା ପାଇପାରିବେ। କିନ୍ତୁ ରାଜ୍ୟ ସରକାର ଏଇଟା ବି ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ସୁବିଧା କରିଛନ୍ତି। ଯେମିତିକି ଆପଣମାନେ ଯଦି ମାର୍ଚ୍ଚ 31 ଭିତରେ ଆବେଦନ କରୁଛନ୍ତି, ତ ଆପଣ ବି ଟଙ୍କାଟା ପାଇପାରିବେ। ତ ଆପଣମାନେ ଜାଣିଲେ ଯେମିତିକି ଆପଣଙ୍କୁ ତୃତୀୟ କିସ୍ତିଟା ରାକ୍ଷୀ ପୂର୍ଣ୍ଣିମା ମାନେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ମାନେ ଅଗଷ୍ଟ 15 ତାରିଖ ଦିନ ଆପଣଙ୍କୁ ପୁଣି ଥରେ ତୃତୀୟ ନମ୍ବର କିସ୍ତିଟି ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଯଦି ପ୍ରଥମ କିସ୍ତିରେ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଟଙ୍କାଟା ଆସିନି, ତ ଆପଣମାନେ ବ୍ୟସ୍ତ କିଛି ହେବାର କାରଣ ନାହିଁ। ମାନେ 31 ତାରିଖ ଦିନ ଯେଉଁ ସୁଭଦ୍ରା ଯୋଜନାର ଆବେଦନର ତାରିଖ ସରିବ, ତାପରେ ଯେମିତିକି ଅଲରେଡ଼ି ସରକାର ବି କହିସାରିଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ହେବ। ଯେମିତି ପୂର୍ବରୁ ଆପଣଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଯେମିତି ଫିଜିକାଲ୍ ଭେରିଫିକେସନ୍ ହେଇଥିଲା, ତ ସେଇଭଳି ଆଉ ଥରେ ଆପଣଙ୍କର ଭେରିଫିକେସନ୍ ହେବ, ଆପଣମାନେ କେଉଁ କାରଣ ଯୋଗୁଁ ଟଙ୍କାଟା ପାଉନାହାନ୍ତି। ତାପରେ ଆପଣଙ୍କର ସେ ଭେରିଫିକେସନ୍ ପରେ ଯେମିତିକି ଆପଣଙ୍କୁ ଅଗଷ୍ଟ ମାସରେ ଟଙ୍କା ଦିଆହେବ କି ନାହିଁ, ସେ ନେଇ ରାଜ୍ୟ ସରକାର ଡିସାଇଡ଼୍ କରିବେ। ଯଦି ଆପଣମାନେ ଯୋଗ୍ୟ ଥିବେ, ତ ନିହାତି ଭାବରେ ଆପଣ ବି ଟଙ୍କାଟା ପାଇଯିବେ।
କିନ୍ତୁ ଯେମିତି ପୂର୍ବରୁ ଆପଣମାନେ ଯଦି ଫିଜିକାଲ୍ ଭେରିଫିକେସନ୍ରେ ସାମିଲ ଥିଲେ, ତ ନିହାତି ଭାବରେ ଆପଣମାନେ ଜାଣିଥିବେ ଆପଣଙ୍କର କେମିତି ଫିଜିକାଲ୍ ଭେରିଫିକେସନ୍ ହେଇଥିଲା। ତ ସେଇଭଳିଆ 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି। ଯଦି ଆପଣମାନେ ଆପଣଙ୍କର ପ୍ରଥମେ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ଡକୁମେଣ୍ଟରେ କିଛି ଫେଲୁଅର୍ ରହୁଛି ନା କ'ଣ। ଯେମିତିକି ଆପଣମାନେ କାଳେ ଭାବୁଥିବେ କି ମୋ ରାସନ କାର୍ଡ଼ ନାହିଁ, ସେଥିପାଇଁ ମୁଁ ପଇସାଟା ପାଉନି। ତ ରାସନ କାର୍ଡ଼ ନଥିଲେ ବି ଆପଣ ପଇସାଟା ପାଇବେ। ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି କନେକ୍ସନ୍ ନାହିଁ। ଯେମିତିକି ରାଜ୍ୟ ସରକାର ଅନ୍ୟ କୌଣସି ଡକୁମେଣ୍ଟକୁ ବି ନେଇକି ଆପଣଙ୍କୁ ଟଙ୍କାଟା ଦେଇପାରନ୍ତି। ସେମିତି ଭାବନ୍ତୁନି ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଯେମିତିକି ଅଲରେଡ଼ି ଏଇ ଯେଉଁ 4 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଛି, ଯେମିତିକି ଯାହା ପାଖରେ ରାସନ କାର୍ଡ଼ ନଥିଲା ତାଙ୍କୁ ବି ମିଳିଛି। ଆଉ ଯେଉଁ 5 ନମ୍ବର ଫେଜ୍ରେ ବି ଟଙ୍କାଟା ମିଳିଛି, ଯାହା ପାଖରେ ରାସନ କାର୍ଡ଼ ନଥିଲା ତାଙ୍କୁ ଯେମିତିକି ପଇସାଟା ମିଳିଛି। ତ ଆଉ ଗୋଟେ ବଡ଼ କଥା ହେଲା, ଆପଣମାନେ ଯଦି ଟଙ୍କାଟା ଆସିସାରିଥିବ, ଆପଣମାନେ ଜାଣିନଥିବେ। ଯେମିତିକି ମୁଁ କହିବାର ମାନେ ହେଲା, ଯଦି ଆପଣଙ୍କର ଟଙ୍କାଟା ଆସିଛି, ଯେମିତିକି ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ଆପଣମାନେ ଭାବୁଥିବେ ମୁଁ ଏଇ ଆକାଉଣ୍ଟ ନମ୍ବର ଦେଇକି ସୁଭଦ୍ରା ଯୋଜନା ଆବେଦନ କରିଥିଲି, ମୋର ଏଇ ଆକାଉଣ୍ଟକୁ ହିଁ ପଇସାଟା ଆସିଥିବ। ତ ସେମିତି କିଛି ନାହିଁ। ଯଦି ଆପଣଙ୍କର ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି, ଯଦି କାରଣବଶତଃ ଅନ୍ୟ କୌଣସି ଆପଣଙ୍କର ଆକାଉଣ୍ଟରେ ଡେବିଟ୍ଟା ଲିଙ୍କ୍ ହେଇଯାଇଥିବ, ଏନ୍ପିସିଆଇଟା ଲିଙ୍କ୍ ହେଇଯାଇଥିବ, ହୁଏତ ସେ ଆକାଉଣ୍ଟକୁ ବି ଆପଣ ପଇସାଟା ଯାଇପାରେ। ଆପଣମାନେ ନିହାତି ଭାବରେ ଆପଣଙ୍କର ଯଦି ଦୁଇଟାରୁ ତିନିଟା ଆକାଉଣ୍ଟ ଅଛି, ତ ଆପଣମାନେ ଆଉ ଥରେ ଚେକ୍ କରିନିଅନ୍ତୁ। ଯେମିତିକି ହୁଏତ ଆପଣଙ୍କର ଅଲଗା କେଉଁ ଆକାଉଣ୍ଟକୁ ବି ପଇସାଟା ଯାଇଥାଇପାରେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମେସେଜକୁ ଅପେକ୍ଷା କରିକି ଅଛନ୍ତି, ମୋର ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ସେମିତି କିଛି ନାହିଁ। ଅନେକ ହିତାଧିକାରୀଙ୍କ ଯେମିତିକି ମେସେଜ୍ ଆସିନି, କିନ୍ତୁ ଟଙ୍କାଟା ତାଙ୍କ ଆକାଉଣ୍ଟରେ ଆସି କ୍ରେଡ଼ିଟ୍ ହେଇଯାଇଛି। ତ ଆପଣମାନେ ଆପଣଙ୍କର ପାଖରେ ଯଦି ବ୍ୟାଙ୍କ ଅଛି କିମ୍ବା ATM ଅଛି, ତ ନିହାତି ଭାବରେ ଆପଣମାନେ ଯାଇକି ପ୍ରଥମେ ଆପଣଙ୍କ ଖାତାକୁ ବାଲାନ୍ସ ଚେକ୍ କରନ୍ତୁ, ପଇସାଟା ଆସିଛି କି ନାହିଁ। ଆପଣଙ୍କୁ ଯଦି ମେସେଜ୍ ନ ନେଇକି ଏପର୍ଯ୍ୟନ୍ତ ଅଛନ୍ତି, ସେଇଟା ଭୁଲ ତଥ୍ୟ। ମେସେଜ୍ ନ ଆସିଲେ ବି ଅନେକ ହିତାଧିକାରୀଙ୍କର ଟଙ୍କାଟା ଆସିକି ତାଙ୍କର ଖାତାରେ କ୍ରେଡ଼ିଟ୍ ହେଇସାରିଛି। ତ ଆପଣମାନେ ଜାଣିଲେ, ଆପଣଙ୍କୁ ଅଗଷ୍ଟ 15 ତାରିଖ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଏଥରକ ଯେମିତି ଆପଣମାନେ ବାଦ ନ ପଡ଼ନ୍ତି, ଆପଣମାନେ ସବୁ ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଗୋଟେ ମୋବାଇଲ ନମ୍ବରକୁ ଲିଙ୍କ ରଖନ୍ତୁ। ମାନେ ଯେଉଁ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ଗୋଟାକ ବ୍ୟାଙ୍କ ସାଙ୍ଗରେ ବି ଲିଙ୍କ ରହିବା ନିହାତି ଭାବରେ ଦରକାର। ଯଦି ଲିଙ୍କ ନ ରହୁଛି, ତ ଆପଣମାନେ ପୁଣି ଥରେ ହୁଏତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।